ହ୍ୟାଲୋ ଫ୍ରେଣ୍ଡ, ଫୋନ୍ ଡାଇଲରରେ ଫଟୋ କେମିତି ସେଟ୍ କରିପାରିବେ, ନିଜର ଫଟୋ କିମ୍ବା ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ନିଜର ଫେଭରେଟ୍ ଫଟୋ ଫୋନ୍ ଡାଇଲରରେ ଏଠି ଆପଣ ଲଗେଇ ପାରିବେ। ଯଦି ଆପଣ କିପ୍ୟାଡ଼୍ ଉପରେ କ୍ଲିକ୍ କରିବେ, ଯେଉଁଠୁ ଆପଣ ନମ୍ବର ଡାଏଲ୍ କରନ୍ତି, ଏଠି ମଧ୍ୟ ଫଟୋ ଦେଖିବାକୁ ମିଳିବ, କଣ୍ଟାକ୍ଟ ଲିଷ୍ଟରେ ଫଟୋ ଦେଖିବାକୁ ମିଳିବ। ତ ଯଦି ଆପଣ ନିଜ ଫୋନ୍ ଡାଇଲରରେ ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ଯେକୌଣସି କମ୍ପାନୀର ଫୋନ୍ ୟୁଜ୍ କରୁଥିବେ, ନିଜ ଫୋନ୍ ଡାଇଲରରେ ଆପଣ ଫଟୋ ଲଗାଇ ପାରିବେ। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ ଡାଇଲର ଭିତରେ କେମିତି ଆପଣ ଫଟୋ ଲଗାଇ ପାରିବେ। ଏଥିପାଇଁ ଡାଇଲର ଓପନ୍ କରିବେ। ଡାଇଲର ଓପନ୍ କଲା ପରେ ଉପରେ ଦେଖିବେ ଥ୍ରୀ ଲାଇନ୍ ଅଛି କିମ୍ବା ତଳେ ଅପସନ୍ ଥାଇପାରେ, ଏଠି କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ସେଟିଂସ୍। ନିଜ ଫୋନ୍ ଡାଇଲରରେ ସେଟିଂସ୍ ଓପନ୍ କରିବେ। ତାପରେ ଏଠି ଆପଣଙ୍କୁ ଡିଫରେଣ୍ଟ ଅପସନ୍ସ ଦେଖିବାକୁ ମିଳିବ। ତ ଏଠି ଦେଖିବେ ଅପସନ୍ ଅଛି ଡିସପ୍ଲେ ଅପସନ୍, ସିଲେକ୍ଟ କରିନେବି। ତାପରେ ଏଠି ଦେଖିବେ ଅପସନ୍ ଅଛି ଚୁଜ୍ ଥିମ୍, ସିଲେକ୍ଟ କରିବି। ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ତ ଏଠି ଡାର୍କ ସିଲେକ୍ଟ କରିବି। ତ ଦେଖିବେ ଡାଇଲରରେ ଡାର୍କ ମୋଡ଼୍ ଅନ୍ ହେଇଯିବ, ଦେଖିବାକୁ ମଧ୍ୟ ଭଲ ଲାଗେ, ସେମିତିକି ଆପଣ ଏଠି ଦେଖିପାରୁଛନ୍ତି। ଏବେ କ'ଣ କରିବେ? ଡାଇଲର କ୍ଲୋଜ୍ କରିବି, ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚ ଉପରେ କ୍ଲିକ୍ କରିବି। ତାପରେ ଏଠି ସର୍ଚ୍ଚ କରିନେବେ ଡିଜାଇନର ଟୁଲ୍। ଏଇ ଛୋଟ ଆପ୍ ଇନଷ୍ଟଲ୍ କରିନେବେ। ଡିଜାଇନର ଟୁଲ୍ସ ଆପ୍ ଓପନ୍ କରିବି। ଓପନ୍ କଲା ପରେ ତଳେ ଦେଖିବେ ଅପସନ୍ ଅଛି ମକଅପ୍ ଓଭରଲେ, ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ଦୁଇଟି ଅପସନ୍ ଅଛି, ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍। ତ ଏଠି ପୋର୍ଟ୍ରେଟ୍ରେ କ୍ଲିକ୍ କରିବି। ତାପରେ ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବି। ଯେମିତି ଏଇ ଫଟୋ ମୁଁ ସିଲେକ୍ଟ କରୁଛି। ଫଟୋ ସିଲେକ୍ଟ କଲା ପରେ ଫଟୋ ଏଡ଼୍ ହେଇସାରିଛି। ମନେ ରଖିବେ, ଫୁଲ୍ ଫଟୋ ହେଇଥିବା ଦରକାର, ହାଇ କ୍ୱାଲିଟିରେ ଥିବା ଦରକାର, ଠିକ୍ ଅଛି। ତାପରେ ସେଟିଂସରେ କ୍ଲିକ୍ କରିବି। ଏଠି ଓପାସିଟି 100% କରିବେ। ତଳେ ଅପସନ୍ ଅଛି ଭର୍ଟିକାଲ, ହରିଜେଣ୍ଟାଲ। ଯଦି ଆପଣ ଏଇ ଫଟୋ ଉପରକୁ ତଳକୁ କିମ୍ବା ଲେଫ୍ଟ ରାଇଟ୍ କରିବା ପାଇଁ ଚାହୁଁଥିବେ, ଆଡ଼ଜଷ୍ଟ କରିନେଇପାରିବେ। ତାପରେ ଏଠୁ ବେକ୍ କରିବି। ଉପରେ ଦେଖିବା ଅପସନ୍ ଅଛି ମକଅପ୍ ଓଭରଲେ, ଏଇ ସେଟିଂକୁ ଅନ୍ କରିବି। ତାପରେ ଏଠି ଆପ୍ର ନାଁ ଖୋଜି ନେବେ, ଡିଜାଇନର ଟୁଲ୍ ସିଲେକ୍ଟ କରିବି। ଏଇ ପରମିସନ୍ ଏଲାଉ କରିବି। ତାପରେ ଏଠୁ ବେକ୍ କରିବି। ଫଟୋ ଏଡ଼୍ ହେଇସାରିଛି। ଏବେ ଡାଇଲରକୁ ଆସିବି। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ଡାଇଲର ଭିତରେ ଫଟୋ ସେଟ୍ ହେଇସାରିଛି। କଣ୍ଟାକ୍ଟ ଲିଷ୍ଟରେ ମଧ୍ୟ ଫଟୋ ଦେଖିବାକୁ ମିଳିବ। କିପ୍ୟାଡ଼ରେ କ୍ଲିକ୍ କରିବେ, ଯେଉଁଠୁ ଆପଣ ନମ୍ବର ଡାଏଲ୍ କରନ୍ତି, ଏଠି ମଧ୍ୟ ଆପଣ ଫଟୋ ଦେଖିପାରୁଛନ୍ତି, କେତେ ୟୁନିକ୍ ଲାଗୁଛି ଏଠି ଆପଣ ଦେଖୁଛନ୍ତି। ସେମିତି ଆପଣ ନିଜ ଫୋନ୍ ଡାଇଲରରେ ନିଜର ଫେଭରେଟ୍ ଫଟୋକୁ ଲଗାଇ ପାରିବେ। ଯଦି ଆପଣ ଏଇ ଫଟୋ ଚେଞ୍ଜ କରିବା ପାଇଁ ଚାହିଁବେ, ତ ଚେଞ୍ଜ ମଧ୍ୟ କରିପାରିବେ। ପ୍ରୋସେସ୍ ମଧ୍ୟ ଜଣାଇ ଦେଉଛି କ'ଣ କରିବେ। ସେହି ଆପ୍କୁ ପୁଣି ଓପନ୍ କରିବି। ଆପ୍ ଓପନ୍ କଲା ପରେ ଏଠି ପୋର୍ଟ୍ରେଟ୍ରେ କ୍ଲିକ୍ କରିବେ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଫଟୋ ସିଲେକ୍ଟ କରିବେ। ଫଟୋ ଏଡ଼୍ ହେଇସାରିଛି। ପୁଣି ଡାଇଲରକୁ ଆସିବେ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଡାଇଲରରେ ଫଟୋ ସେଟ୍ ହେଇସାରିଛି, କେତେ ବଢ଼ିଆ ଲାଗୁଛି। ସେମିତି ଆପଣ ନିଜ ଫୋନ୍ ଡାଇଲରରେ ନିଜର ଫେଭରେଟ୍ ଫଟୋକୁ ଲଗାଇ ପାରିବେ। ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଯେଉଁ ଫଟୋ ଆପଣଙ୍କୁ ଠିକ୍ ଲାଗୁଛି, ସେଇ ଫଟୋକୁ ଆପଣ ଲଗାଇ ପାରିବେ। ଚେଞ୍ଜ କରିବା ପାଇଁ ଚାହିଁବେ, ଚେଞ୍ଜ ମଧ୍ୟ କେମିତି କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।